ଲଘୁଚାପ ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାରିଆଡ଼େ ତୁହାକୁ ତୁହା ବର୍ଷା। କେଉଁଠି ଝିପିଝିପି ତ ଆଉ କେଉଁଠି ପ୍ରବଳ। ଆଜି ଅପରାହ୍ନରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀରେ ଅବିଶ୍ରାନ୍ତ ଭାବରେ ବର୍ଷିଛି। ମାଠିଆରୁ ପାଣି ଢାଳିବା ଭଳି ବର୍ଷା। ଦେଖାଗଲାନି ରାସ୍ତାଘାଟ। ବର୍ଷାକୁ ବଳିଯାଇଛି ବିଜୁଳି ଘଡ଼ଘଡ଼ି, ପ୍ରଚଣ୍ଡ ବଜ୍ରପାତ। ଚାରିଦିଗ କମ୍ପିଲା ଭଳି ବିଜୁଳି ଘଡ଼ଘଡ଼ି। ଲଗାଣ ବର୍ଷାରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏବେ ଉତ୍ତର ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଅବପାତରେ ପରିଣତ ହେବ ୱେଲମାର୍କ ଲୋ ପ୍ରେସର। ଫଳରେ ବଢ଼ିବ ବର୍ଷା ପରିମାଣ। ଗତ 24 ଘଣ୍ଟାରେ ମୟୂରଭଞ୍ଜର ଠାକୁରମୁଣ୍ଡାରେ 78 ଓ ଅସ୍ତରଙ୍ଗ ଅଞ୍ଚଳରେ 72 ମିଲିମିଟର ବର୍ଷା ହୋଇଛି।
ଗତ 24 ଘଣ୍ଟା ମଧ୍ୟରେ ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ସର୍ବାଧିକ 72 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହି ରେକର୍ଡ ସଂଖ୍ୟା ସାରା ରାଜ୍ୟରେ ସର୍ବାଧିକ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି।
ରାଜ୍ୟରେ ବର୍ଷା ଆହୁରି 4 ଦିନ। 24 ଘଣ୍ଟା ପାଇଁ ତିନି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 16 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ବିସ୍ତୃତି ଓ ପରିମାଣ। ବିଭିନ୍ନ ଜିଲ୍ଲାରେ ନିର୍ଘାତ ବର୍ଷା ହେବ। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। 2 ତାରିଖରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି।
अगला 3-4 दिन में उड़ीसा में मोस्ट ऑफ the places में बारिश रहेगा। Heavy to very heavy rainfall भी होने का चांसेस है। फिर कल फर्स्ट एंड सेकेंड अगस्त में rainfall activity intensity wise increase करने का चांसेस है। ज़्यादा एरिया में heavy rainfall activity, very heavy rainfall भी होने का चांसेस है।
ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 3 ତାରିଖରୁ କମିବ ବର୍ଷା ପରିମାଣ। Bureau report, Kalinga TV.